ଆଜିର ଏ ଦୁନିଆରେ ସମସ୍ତେ ନିଜ ନିଜ କାମରେ ଏତେ ବ୍ୟସ୍ତ ରହୁଛନ୍ତି ଯେ ଜଣେ ଅନ୍ୟ ଜଣଙ୍କର ବିପଦରେ ମଧ୍ୟ ସାଥ ଦେଉନାହିଁ। ନିଜର ସ୍ୱାର୍ଥ ହାସଲ ପାଇଁ ଏଠି ଭାଇ ଭାଇ ଭିତରେ ଝଗଡ଼ା ହେଉଛି, ଆଉ କେତେବେଳେ ଦୁଇ ସାଙ୍ଗ ଭିତରେ ହତ୍ୟା ହେଇଯାଉଛି। ମଣିଷ ସବୁକିଛି ବୁଝିବା ସହିତ ଠିକ୍ ଭୁଲର ବିଚାର କରିପାରୁଥିବାରୁ ତାକୁ ଦୁନିଆର ଶ୍ରେଷ୍ଠ ଜୀବ ବୋଲି କୁହାଯାଏ। କିନ୍ତୁ ଆଜି ଯେମିତି ସେଇ ମଣିଷର ମଣିଷ ପଣିଆ କୁଆଡ଼େ ଲୋପ ପାଇଯାଇଛି। ଯଦି ରାସ୍ତାରେ କାହାର ଦୁର୍ଘଟଣା ହେଇଯାଉଛି, ସେଇ ଆହତ ଲୋକକୁ ମେଡିକାଲ ନେଇଯିବା ବଦଳରେ ମୁହଁ ବୁଲେଇ ଚାଲି ଯାଉଛନ୍ତି ଏଇ ମଣିଷମାନେ। ଯଦି କେହି ଏଠି ନଦୀ ପାଣିରେ ବୁଡ଼ି ଯାଉଛି, ତାକୁ ସେହି ସ୍ଥାନରୁ ଉଦ୍ଧାର କରିବା ବଦଳରେ ତାର ଫଟୋ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ସେୟାର କରିବାରେ ଲାଗୁଛନ୍ତି ଏଇ ମଣିଷ। ମଣିଷ ଏଠି ନିଜର କର୍ତ୍ତବ୍ୟ ଭୁଲିଯିବାକୁ ବସିଲା ବେଳେ ପଶୁପକ୍ଷୀମାନେ ସତେ ଯେପରି ଆଗେଇ ଆସିଲେଣି ତାଙ୍କର ଦାୟିତ୍ୱ ନେବା ପାଇଁ। ଆପଣମାନେ ଥରେ ନଜର ପକାନ୍ତୁ ଏଇ ଭିଡ଼ିଓ ଉପରେ। ଦର୍ଶକ ବନ୍ଧୁ, ଦେଖିଲେ ତ କିପରି ଭାବରେ କୁକୁରଟି ଏଇ ଛୋଟ ଛୁଆଟିକୁ ବଞ୍ଚେଇ ଆଣିଲା ଅନ୍ୟ ଏକ କୁକୁର ମୁହଁରୁ। ମଣିଷକୁ ମଣିଷର କର୍ତ୍ତବ୍ୟ କ'ଣ ଶିଖେଇ ଦେଲା ପୋଷା ଜନ୍ତୁ। ଆଜ୍ଞା ହଁ, ଆଜି ଏଇ କୁକୁରଟି ପାଇଁ ବଞ୍ଚିଗଲା ଏଇ ଛୋଟ ଛୁଆଟିର ଜୀବନ। ରାସ୍ତା କଡ଼ରେ ଖେଳୁଥିବା ଏଇ କୁନି ଶିଶୁ ଉପରକୁ ହଠାତ୍ କରି ଝାମ୍ପି ମାରିଥିଲା ଗୋଟିଏ କୁକୁର। ଆଉ ସେଇ କ୍ଷଣରେ ପାଖରେ ଥିବା ଅନ୍ୟ ଏକ ପୋଷା କୁକୁରଟି ନିଜ ମାଲିକ ଉପରେ ବିପଦ ଆସିବା ପୂର୍ବରୁ ଆକ୍ରମଣ କରୁଥିବା କୁକୁରକୁ ସଙ୍ଗେ ସଙ୍ଗେ ହଟାଇ ଦେଇଥିଲା, ଯାହାଫଳରେ ସେଇ କୁନି ଛୁଆଟିର ଅଧିକ କିଛି କ୍ଷତି ହେବା ପୂର୍ବରୁ ତାର ସୁରକ୍ଷା ହୋଇଯାଇଥିଲା। କୁକୁରଟିର ତାର ମାଲିକ ପ୍ରତି ଥିବା ଦାୟିତ୍ୱକୁ ତୁଲାଇବାରେ କ୍ଷଣୀୟ ମାତ୍ର ଡେରି କରିନଥିଲା। ଆଉ ଏ ମଣିଷ ସମାଜକୁ ନିଜର କର୍ତ୍ତବ୍ୟ ପାଳନ କିପରି ହୁଏ ଶିଖେଇ ଦେଇଗଲା। Bureau report, A1 Odia.
ପବିତ୍ର ରଥଯାତ୍ରା ଉପଲକ୍ଷେ ନାଗରତ୍ନ ଜୁଏଲର୍ସ ତରଫରୁ ସମସ୍ତ ଗ୍ରାହକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ହଁ ଗ୍ରାହକ ବନ୍ଧୁ, ଏଥର ଘୋଷଯାତ୍ରାରେ ନାଗରତ୍ନ ଜୁଏଲର୍ସ ପରିବାର ତରଫରୁ ରୂପା ଅଳଙ୍କାର ଉପରେ ଆକର୍ଷଣୀୟ ଉପହାର ଆଣି ଦିଆଯାଇଛି। 7000 ଟଙ୍କା ରୂପା ଅଳଙ୍କାର କିଣା ଉପରେ ପାଆନ୍ତୁ ଆକର୍ଷଣୀୟ ଉପହାର ଓ ତା ସହ ପୁରୁଣା ରୂପା ଏକ୍ସଚେଞ୍ଜ ଉପରେ 5%ର ରିହାତି କରାଯିବ ଏବଂ ନିଜ ପୁରୁଣା ରୂପାର ମାଗଣାରେ ସଫେଇ କରିପାରିବେ। ଏହି ଅଫର ନାଗରତ୍ନା ଜୁଏଲର୍ସରେ ସୀମିତ ସମୟ ପାଇଁ।